ବିଦ୍ୟାଳୟ ପରିସରକୁ ଲାଗି ଉନ୍ନତ ଯୋଜନା ଯୋଗ୍ୟ ଜମିରେ ଥିବା ମୂଲ୍ୟବାନ ଗଛକୁ କାଟି ନେଉଥିବା ନେଇ ସିମୁଳିଆ ତହସିଲରେ ଗ୍ରାମବାସୀଙ୍କ ଅଭିଯୋଗ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନ ମୋରୁଣା ପଞ୍ଚାୟତର ଦୋଳଗୋବିନ୍ଦ ଉଚ୍ଚ ବିଦ୍ୟାଳୟକୁ ଲାଗି ଉନ୍ନତି ଯୋଜନା ଯୋଗ୍ୟ ଜମିରେ ହଜାରେରୁ ଉର୍ଦ୍ଧ୍ୱ ଆକାଶୀ ଓ ଅନ୍ୟାନ୍ୟ ମୂଲ୍ୟବାନ ଗଛକୁ ବିଦ୍ୟାଳୟର ଉନ୍ନତିକରଣ ଆଢୁଆଳରେ ବିଦ୍ୟାଳୟର କର୍ମକର୍ତ୍ତା ଓ ଅଧିକାରୀମାନେ ଖୁଲମଖୁଲା ନିଲାମ କରି ବିକୁଥିବାର ଗ୍ରାମବାସୀ ଲକ୍ଷ୍ମୀଧର ମହାନ୍ତି, ପ୍ରଶାନ୍ତ ପରିଡ଼ା, ସୁନୁଲକ୍ଷ୍ମୀ ସାହୁ, ମହେଶ୍ୱର ବେହେରା, ଗ୍ରାମବାସୀ ପ୍ରମୁଖ ସିମୁଳିଆ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ ଓ ଅତିରିକ୍ତ ତହସିଲଦାର ଭୀମକାନ୍ତି ମାଝୀ ଘଟଣାସ୍ଥଳର ଅନୁସନ୍ଧାନ କରି ଫେରିଥିବାର ଜଣାଯାଇଛି।